ତ ପିଲାମାନେ, ତମକୁ ଆଉ ଗୋଟେ ନୂଆ କ୍ଲାସକୁ ମୁଁ ସ୍ୱାଗତ କରୁଛି, ତୁମ ଅତି ପ୍ରିୟର ସାର୍ ଶ୍ରବଣ ସାର୍। ଆଜିର ଯେଉଁ ଭିଡ଼ିଓ ରହିବ ପିଲାମାନେ, ଆମର କୋଉ ଉପରେ ରହିବ ନା ଇତିହାସ ନଗର ବିଜ୍ଞାନ ଉପରେ ରହିବ। ଆଉ ଆମର ଯେଉଁ ପ୍ରଥମ ଭିଡ଼ିଓ ଥିଲା ପିଲାମାନେ, ତା ଆମେ ପାଠ 1ର ତାର ଯେଉଁ ଇଣ୍ଟ୍ରୋଡକ୍ସନ ପାର୍ଟ ଥିଲା, ଆମେ ତାକୁ ପଢ଼ିଥିଲେ। ତ ଆଜି ଯେଉଁ ଯାହା ବିଷୟରେ ଆମେ ପଢ଼ିବା, ତା ପୂର୍ବରୁ ଟିକେ ଆମେ କ'ଣ କରିବା ନା ପୂର୍ବାଭାସ ଟିକେ ନେଇଯିବା। ତା ପୂର୍ବରୁ ଯଦି ଏ ଭିଡ଼ିଓଟିକୁ ତମେ ପ୍ରଥମ କରି ଦେଖୁଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ କମେଣ୍ଟ କରିବ ଏବଂ ବେଲ୍ ବଟନକୁ ନିଶ୍ଚିତ ଭାବରେ ଦବାଇବ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ ତମ ପାଖକୁ ପହଞ୍ଚିଯିବ। ତ ପୂର୍ବ କ୍ଲାସରେ ଯେଉଁ ପଢ଼ିଥିଲେ ଇତିହାସ ବିଷୟରେ, ଏବଂ ଇତିହାସ ଯେଉଁଟାକି ଆମର ଅତୀତ ଘଟଣାବଳୀର ପ୍ରାମାଣିକ ତଥ୍ୟାବଳୀକୁ ଇତିହାସ କୁହାଯାଏ। ଏହା ପଢ଼ିଥିଲେ ନା ନାହିଁ? ଯେ ଯୋଉ ଆଗରୁ ଯୋଉ ଯୋଉ ଘଟଣା ସବୁ ଘଟିଯାଇଛି, ସେଇ ଘଟଣା ଗୁଡ଼ିକର ପ୍ରାମାଣିକ ତଥ୍ୟାବଳୀ, ତାର ପ୍ରମାଣ ଥିବା ଆବଶ୍ୟକ, ତାହାକୁ ଆମେ କହିଥାଉ ଇତିହାସ। ଏବଂ ଏ ଇତିହାସ ଯୋଉ ଅଛି, ଇତିହାସ ତାକୁ ଇଂରାଜୀରେ ଆମେ ହିଷ୍ଟ୍ରି ବୋଲି କହିଥାଉ। ତ ଏ ଯୋଉ ହିଷ୍ଟୋ ଶବ୍ଦ ଆମର ଗ୍ରୀକ ଭାଷାରୁ ଆସିଅଛି। ତ ଆମେ ଇତିହାସ ପଢିବାକୁ ହେଲେ କ'ଣ ପାଇଁ ପଢିବା, ସେଇଟା ମଧ୍ୟ ଆମେ ଆଲୋଚନା କରିଥିଲେ। ଇତିହାସ ପଠନ ଉପାଦେୟତା କ'ଣ ନା ଆମେ ଅତୀତକୁ ଦେଖିକି ଭବିଷ୍ୟତରେ କ'ଣ କରିପାରିବା, ତାର କ'ଣ ମାନେ ଆବଶ୍ୟକତା ରହିଛି ତାକୁ ମଧ୍ୟ ଜାଣିପାରିବା, ଏବଂ କେମିତି ରାଜ୍ୟ ଶାସନ ପ୍ରଣାଳୀ ଥିଲା, କ'ଣ କ'ଣ ସେମାନେ ସବୁ କରୁଥିଲେ, ସେ ବିଷୟରେ ଜାଣିବା ପାଇଁ ମଧ୍ୟ ଆମେ ଇତିହାସ ପଢିଥାଉ। ତ ଆଜିର ଯୋଉ ତମର ମେନ୍ ଟପିକ ରହିଛି ପିଲାମାନେ, ସେଟା ହେଉଛି ଇତିହାସର ଆଧାର। ଆମର ଆଜି ମେନ୍ ଟପିକ କ'ଣ ନା ଇତିହାସର ଆଧାର। ଇତିହାସର ଆଧାର। ଆଧାର ଅର୍ଥ କ'ଣ ନା ଇତିହାସ ଯୋଉ ପିଲାମାନେ ଲେଖାଯାଇଛି, ଆମେ ଯୋଉ ଇତିହାସଟିକୁ ପଢୁଛେ, କେଉଁ କେଉଁ ସୂତ୍ରରୁ ଏଇ ଯୋଉ ତଥ୍ୟ ଗୁଡ଼ିକ ଆମକୁ ମିଳିଛି। କାହିଁକି ନା ଇତିହାସର ଯୋଉ ପ୍ରତ୍ୟେକ ତଥ୍ୟ ଅଛି, ସେ ତଥ୍ୟ ଗୁଡ଼ିକର ପ୍ରମାଣ ରହିଛି। ଯଦି ପ୍ରମାଣ ନ ରହିଛି, ତାହେଲେ ତାକୁ ଆମେ ଇତିହାସ ବୋଲି କହିପାରିବା ନାହିଁ। ତ ଆମର ଯୋଉ ଇତିହାସର ଆଧାର ଅଛି, ୟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। କ'ଣ କ'ଣ ସେ ଦୁଇଟି? ପ୍ରଥମଟି ହେଉଛି ପ୍ରତ୍ନତାତ୍ତ୍ୱିକ ଆଧାର। ବୁଝିପାରିଲ ପିଲାମାନେ? ତାପରେ ନେକ୍ସଟ ଯୋଉ ରହିଛି ସାହିତ୍ୟିକ ଆଧାର। ବୁଝିହେଲା? ଇତିହାସକୁ ଲେଖିବା ପାଇଁ ଇତିହାସର ଆଧାରର ଆବଶ୍ୟକତା ରହିଛି, ଏବଂ ଇତିହାସର ଯୋଉ ଆଧାର ରହିଛି ବା ଇତିହାସ ଲେଖିଲା ବେଳେ କାହା କାହା ଉପରେ ଗୁରୁତ୍ୱ ଦିଆଯାଏ, ତାର ଦୁଇଟି ଆଧାର ରହିଛି। ଗୋଟେ ହେଉଛି ପ୍ରତ୍ନତାତ୍ତ୍ୱିକ ଆଧାର ଏବଂ ଅନ୍ୟଟି ହେଉଛି ସାହିତ୍ୟିକ ଆଧାର। ତାପରେ ପିଲାମାନେ, ଯୋଉ ପ୍ରତ୍ନତାତ୍ତ୍ୱିକ ଆଧାର ରହିଛି, ତାକୁ ମଧ୍ୟ ଆମର କ'ଣ କରାଯାଇଛି? ଭାଗ କରାଯାଇଛି। ତ ପ୍ରତ୍ନତାତ୍ତ୍ୱିକ ଆଧାର ପିଲାମାନେ ଚାରି ଭାଗରେ ବିଭକ୍ତ। କେତେ ଭାଗରେ ବିଭକ୍ତ? ଚାରି ଭାଗରେ। ଆମେ ସେଇ ଚାରି ଭାଗକୁ ପ୍ରଥମେ ଦେଖିବା। 2, 3, 4। ଯୋଉ ପ୍ରଥମଟି ରହିଛି ଖୋଦିତ ଲେଖା ବା ଲିପି। ଖୋଦିତ ଲେଖା ବା ଲିପି, ଏଇଟା ହଉଛି ପ୍ରଥମଟି। ଦ୍ୱିତୀୟଟି ହେଉଛି କୀର୍ତ୍ତି ଓ କଳାକୃତି। ଦ୍ୱିତୀୟଟି ହେଉଛି କୀର୍ତ୍ତି ଓ କଳାକୃତି। ଯୋଉ ତୃତୀୟଟି ରହିଛି ଭୌତିକ ଅବଶେଷ। ଭୌତିକ ଅବଶେଷ ବା ତାକୁ ଆମେ କହିଥାଉ ମେଟେରିଆଲ ରିମେନ୍ସ ବି ତାକୁ କୁହାଯାଇଥାଏ। ଆଉ ଚତୁର୍ଥଟି ଯୋଉ ରହିଛି ପିଲାମାନେ, ସେଇଟା ହଉଛି ମୁଦ୍ରା। କଣ ରହିଛି ନା ମୁଦ୍ରା। ତାପରେ ଯୋଉ ଆମର ସାହିତ୍ୟିକ ଆଧାର ରହିଛି ପିଲାମାନେ, ସାହିତ୍ୟିକ ଆଧାର ମଧ୍ୟ ସେମିତି ତିନି ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ଧର୍ମ ସମ୍ବନ୍ଧୀୟ ସାହିତ୍ୟ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ। ଦ୍ୱିତୀୟଟି ଯୋଉ ରହିଛି, ଦ୍ୱିତୀୟଟି ହେଉଛି ଐହିକ ସାହିତ୍ୟ। ଐହିକ ସାହିତ୍ୟ। ଆଉ ଯୋଉ ତିନି ନମ୍ବରଟି ଆମର ରହିଛି, ତିନି ନମ୍ବର ହଉଛି ପରିବ୍ରାଜଙ୍କ କାହାଣୀ। ପରିବ୍ରାଜଙ୍କ କାହାଣୀ ବା ଆମେ କଣ କହିବା, ୟାକୁ ଆଉ ମଧ୍ୟ କହିପାରିବା କାହାଣୀ ବା ବିବରଣୀ। କାହାଣୀଟା ଟିକେ ଠିକ ହବନି, ତ ଆକୁ ଆମେ ବିବରଣୀ ହିଁ ଲେଖିବା। ତମ ବହିରେ ବିବରଣୀ ଅଛି, ପରିବ୍ରାଜଙ୍କ ବିବରଣୀ। ତ ଇଏ ହେଉଛି ଆମର କଣ ଇତିହାସର ଆଧାର। ଇତିହାସର ଆଧାର ମନେ ରଖ ପିଲାମାନେ, ଆଉ ଥରେ ତାକୁ ମୁଁ ରିପିଟ କରୁଛି। ଇତିହାସର ଆଧାର ହେଉଛି ଦୁଇ ପ୍ରକାରର। ଗୋଟିଏ ହେଉଛି ଆମର ପ୍ରତ୍ନତାତ୍ତ୍ୱିକ ଆଧାର ପ୍ରଥମଟି, ଏବଂ ଦ୍ୱିତୀୟଟି ହେଉଛି ସାହିତ୍ୟିକ ଆଧାର। ପୁଣି ଏ ଯୋଉ ପ୍ରତ୍ନତାତ୍ତ୍ୱିକ ଆଧାର ଅଛି, ପ୍ରତ୍ନତାତ୍ତ୍ୱିକ ଆଧାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଖୋଦିତ ଲେଖା ବା ଲିପି, ଦ୍ୱିତୀୟଟି ହେଉଛି କୀର୍ତ୍ତି ଓ କଳାକୃତି, ତୃତୀୟଟି ହେଉଛି ଭୌତିକ ଅବଶେଷ, ଚତୁର୍ଥଟି ହେଉଛି ମୁଦ୍ରା। ସେମିତି ସାହିତ୍ୟିକ ଆଧାର ଆମର ତିନି ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଦ୍ୱିତୀୟଟି ଐହିକ ସାହିତ୍ୟ, ତୃତୀୟଟି ପରିବ୍ରାଜକଙ୍କ ବିବରଣୀ। ଏତିକି ଯାଏଁ କ୍ଲିୟର ହେଇଗଲ। ତାପରେ ବର୍ତ୍ତମାନ ଆମେ ଏଇ ଯୋଉ ରହିଛି ଆମର ଆଧାର ଗୁଡ଼ିକ, ଯୋଉ ପ୍ରକାର ଭେଦ ଆମେ ଜାଣିଲେ, ତାକୁ ଗୋଟେ ଗୋଟେ ଏବେ ଆମେ ଡିଟେଲ୍ସରେ ପଢିବା। ତ ପ୍ରଥମେ ଏବେ ଆମେ ଆରମ୍ଭ କରିବା ଖୋଦିତ ଲେଖା ବା ଲିପି। ତ ପିଲାମାନେ, ପ୍ରଥମେ ଆମେ ଆଲୋଚନା କରିବା ଖୋଦିତ ଲେଖା ବା ଲିପି ଉପରେ। ଯୋଉ ଖୋଦିତ ଲେଖା ବା ଲିପି ଥିଲା, ସେ ଯୋଉ ଜିନିଷ ଗୁଡା ଲେଖାଯାଇଥିଲା, ପ୍ରଥମେ ଆମକୁ ଜାଣିବାକୁ ପଡିବ ସେଗୁଡା କେଉଁଥିରେ ଲେଖାଯାଇଥିଲା। ମୁଁ ଏଠାରେ ଲେଖିଛି, ତମେମାନେ ଦେଖିପାରୁଥିବ। ଲେଖାଯାଇଥିବା ବସ୍ତୁ କଣ କଣ ଥିଲା? ମାଟିର ଟାଇଲ ଉପରେ ଲେଖୁଥିଲେ ଆଉ ଇଟା ଉପରେ ଲେଖୁଥିଲେ। ନେକ୍ସଟ ତମ୍ବା ପଟା ରହିଛି, ଯୋଉଟା ଆମର ତାମ୍ର ଫଳକ ମଧ୍ୟ ତାକୁ କୁହାଯାଏ। ଆଉ ପଶୁ ଚମଡ଼ା ଉପରେ ଲେଖୁଥିଲେ, ଲୁଗା ଉପରେ ଲେଖୁଥିଲେ, ସ୍ତମ୍ଭ ଉପରେ ଲେଖୁଥିଲେ, ମନ୍ଦିର କାନ୍ଥ ଉପରେ ଲେଖୁଥିଲେ, ପଥର, ଗଛର ପତ୍ରରେ ଲେଖୁଥିଲେ, ତାର ଛାଲରେ ଲେଖୁଥିଲେ ଏବଂ ତାଳ ପତ୍ରରେ ଲେଖୁଥିଲେ। ବୁଝିପାରିଲ? ତ ଏପଟେ ବର୍ତ୍ତମାନ ଗୋଟେ ପିକ୍ଚର ଦେଖିପାରିବ। ଦେଖ, ଗୋଟେ ମେସୋପଟାମିଆ ଲିପି ଆଉ ଗୋଟେ ତାଳପତ୍ର ଲିପିର ଗୋଟେ ପିକ୍ଚର ଅଛି। ଏ ପିକ୍ଚର ତମେ ଦେଖିଲେ ବୁଝିପାରିବ। ଆକ୍ଚୁଆଲି ଯୋଉମାନେ ଐତିହାସିକ କଣ କରିଥାନ୍ତି, ଏ ଲିପି ଗୁଡ଼ିକ ସେମାନେ ପଢି ପାରନ୍ତି। ସେମାନେ ସମସ୍ତ ପ୍ରକାରର ଭାଷା ଉପରେ ପଢିଥାନ୍ତି, ଯାହାଫଳରେ ସେମାନେ ପଢିକି ତାକୁ ଇତିହାସ ଲେଖିଥାନ୍ତି। ତ ଏଇସବୁ ଜିନିଷ ପିଲାମାନେ, ଏଇସବୁ ଜିନିଷ ଉପରେ ସେମାନେ ଲେଖୁଥିଲେ। ତାପରେ ଏଇ ଯୋଉ ଲେଖା ଗୁଡ଼ିକ ଆମ ଓଡ଼ିଶାରେ କେଉଁଠି ଦେଖିବାକୁ ମିଳେ? ଦ୍ୱିତୀୟ ପଏଣ୍ଟ ହେଲା ଆମର ଏଇଟା କେଉଁଠି ଦେଖିବାକୁ ମିଳିଥାଏ ନା ଭୁବନେଶ୍ୱରର ଧଉଳି ପାହାଡ଼, ଯୋଉ ଭୁବନେଶ୍ୱର ରହିଛି, ଭୁବନେଶ୍ୱରର ଧଉଳି ପାହାଡ଼ ନିକଟରେ ଆଉ ଗଞ୍ଜାମର ଜଉଗଡ଼, ଆମ ଓଡ଼ିଶାର ଏଇ ଦୁଇଟି ଜାଗାରେ କଣ ହେଇଥାଏ ନା ପୂର୍ବର ଯୋଉ ଖୋଦିତ ଲେଖା ବା ଲିପି ଦେଖିବାକୁ ମିଳିଥାଏ। ଆଉ ଏଇ ଯୋଉ ଲିପି ଏଠାରେ ଲେଖାଯାଇଛି କୋଉଠି? ଜଉଗଡ଼ରେ ଆଉ ଧଉଳି ପାହାଡ଼ରେ। ଏଇଟା ଆଜକୁ ପ୍ରାୟ 2200 ବର୍ଷ ପୂର୍ବର ବୋଲି ଜଣାଯାଇଛି। ଏଇଟା ଆମ ଓଡ଼ିଶା କଥା କହି, ସେମିତି ଆମ ଭାରତରେ ମଧ୍ୟ ବିଭିନ୍ନ ପ୍ରକାର ସ୍ଥାନରେ ବିଭିନ୍ନ ପ୍ରକାର ଖୋଦିତ ଲେଖା ବା ଲିପି ଐତିହାସିକ ମାନଙ୍କୁ ମିଳିଛି। ତତ୍ପରେ ଆଉ କଣ କୁହାଯାଇଛି ନା କେବଳ ଭାରତ ନୁହଁ, ସେମିତି ଇରାନ, ଇରାକ, ମିଶର, ଚୀନ, ଗ୍ରୀସ ଇତ୍ୟାଦି ଦେଶ ଗୁଡ଼ିକରେ ମଧ୍ୟ ଆମର ଖୋଦିତ ଲେଖା ବା ଲିପି ମିଳିଛି, ଯାହାଫଳରେ ଆମର ଐତିହାସିକ ମାନେ ସେଗୁଡ଼ିକରୁ ବିଭିନ୍ନ ପ୍ରକାରର ତଥ୍ୟ ଉଦ୍ଧୃତ କରି ଆମମାନଙ୍କୁ ଦେଇଛନ୍ତି। ତ ବୁଝିପାରିଲ, ଖୋଦିତ ଲେଖା ବା ଲିପି ବର୍ତ୍ତମାନ କ୍ଲିୟର ହେଇଯାଇଥିବ, ଆଉ କିଛି ବି ତମର ଡାଉଟ ରହିବନି। ତ ତାପରେ ଆମେ ଯିବା ଆମର ନେକ୍ସଟ ଯୋଉ ରହିଛି କଣ, କୀର୍ତ୍ତି ଓ କଳାକୃତିକୁ। ନେକ୍ସଟ ଅଛି ପିଲାମାନେ ତମର କୀର୍ତ୍ତି ଓ କଳାକୃତି। କୀର୍ତ୍ତି ଓ କଳାକୃତି ହେଲା ଆଗ କାଳର ଯୋଉ କୀର୍ତ୍ତି ଗୁଡା ରହିଛି, କଳାକୃତି ଗୁଡା ରହିଛି, ଯେମିତି ଆମର ମନ୍ଦିର ହେଇଗଲା, ଦୁର୍ଗ ହେଇଗଲା, ରାଜପ୍ରାସାଦ, ସ୍ତୂପ କିମ୍ବା ମଠ, ଏଇସବୁ ଜିନିଷ ହେଲା। ମନ୍ଦିର ଯେମିତି ଆମର ଲିଙ୍ଗରାଜ ମନ୍ଦିର ହେଇପାରେ କିମ୍ବା କୋଣାର୍କ ମନ୍ଦିର ହେଇପାରେ କିମ୍ବା ଆମର ଜଗନ୍ନାଥ ମନ୍ଦିର ହେଇପାରେ। ସେମିତି ଦୁର୍ଗ, ବାରବାଟୀ ଦୁର୍ଗ, ଆମ ଓଡ଼ିଶାର ବାରବାଟୀ ଦୁର୍ଗ ହେଲା, ରାଜପ୍ରାସାଦ ଯେମିତି ଆମର ଜୟପୁରର ହାୱା ମହଲ ହେଲା। ତ ବିଭିନ୍ନ ପ୍ରକାର ସ୍ତୂପ ବି ରହିଛି, ସାଞ୍ଚି ସ୍ତୂପ, ମଠ, ବେଲୁର ମଠ। ତ ବିଭିନ୍ନ ପ୍ରକାର ଜିନିଷ ଯୋଉ ରହିଛି ଆମର କଳାକୃତି ଗୁଡ଼ିକ, ଏଗୁଡ଼ିକୁ ମଧ୍ୟ ଇତିହାସ ଜଣାଯାଇଥାଏ। କଣ ଇତିହାସ ଜଣାଯାଇଥାଏ? ସେଇଟା କେତେ ସମୟରେ ତିଆରି କରାଯାଇଥିଲା, ତାକୁ କିଏ ତିଆରି କରିଥିଲେ, ଏଇସବୁ ଡିଟେଲ ଜିନିଷ ଆମେ ଜାଣିପାରିବା। ଆଉ କଣ ଜାଣିପାରିବା ସେଥିରୁ? ସେତେବେଳର ସାମାଜିକ ଅବସ୍ଥା କଣ ଥିଲା, ବୈଜ୍ଞାନିକ ଚିନ୍ତାଧାରା କଣ ଥିଲା, ଧାର୍ମିକ ଭାବନା କଣ ଥିଲା, ସେତେବେଳର ସଂସ୍କୃତି କଣ ଥିଲା, ପ୍ରଥା କଣ ଥିଲା, ପରମ୍ପରା କଣ ଥିଲା, ଏଇସବୁ ଜିନିଷ ଆମେ ଏଇ କଳାକୃତି ମାଧ୍ୟମରେ ଆମେ ସବୁ ଜାଣିପାରିବା। ବର୍ତ୍ତମାନ ତମେ ସାଇଡରେ ଗୋଟେ ପିକ୍ଚର ଦେଖିପାରୁଥିବ, ବିଭିନ୍ନ କଳାକୃତିର ଏଠାରେ କେତେ ଗୁଡ଼ିଏ ଦିଆଯାଇଛି ପିକ୍ଚରରେ, ତମେ ତାକୁ ଭଲ ଭାବରେ ଦେଖ, ବୁଝିପାରିବ। ଏମିତି କଳାକୃତିରୁ ମଧ୍ୟ ଆମେ ବିଭିନ୍ନ ପ୍ରକାରର ଇତିହାସ ବିଷୟରେ ବା ଇତିହାସର ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଜାଣିପାରିଥାଉ। ତ ବୁଝିପାରିଲ ଆମର ସେକେଣ୍ଡ ପଏଣ୍ଟଟା। ତାପରେ ଆମେ ଆମର ଯିବା ଥାର୍ଡ ପଏଣ୍ଟକୁ। ତ ବର୍ତ୍ତମାନ ଆମେ 3 ନମ୍ବର ପଏଣ୍ଟକୁ ଦେଖିବା, ଭୌତିକ ଅବଶେଷ। ଭୌତିକ ଅବଶେଷ ପିଲାମାନେ ଯୋଉଟା ରହିଲା ଆମର ମେଟେରିଆଲ ରିମେନ୍ସ। ପ୍ରତ୍ନତାତ୍ତ୍ୱିକ ଖନନରେ, ପ୍ରତ୍ନତାତ୍ତ୍ୱିକ ଖନନ ମାନେ ମାଟି ଖୋଳିବା। ଐତିହାସିକ ସ୍ଥାନ ଯୋଉ ରହିଛି ସେଗୁଡାକରେ ମାଟି ଖୋଳିବା ଫଳରେ କଣ ହେଇଥାଏ ପିଲାମାନେ, ତା ଭିତରେ ଅନେକ ପ୍ରକାରର ଜିନିଷ ଆମକୁ ମିଳିଥାଏ। କଣ କଣ ମିଳିଥାଏ? ଯେମିତି ମାଟି ପାତ୍ର, ଧାତୁ ପାତ୍ର, ବିଭିନ୍ନ ପ୍ରକାର ହାତ ହତିଆର ମିଳିଥାଏ, ବିଭିନ୍ନ ପ୍ରକାର ଅଳଙ୍କାର ମିଳିଥାଏ, ଅସ୍ତ୍ରଶସ୍ତ୍ର, ସେତେବେଳେ କେଉଁ କେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଉଥିଲା ଏବଂ ବିଭିନ୍ନ ପ୍ରକାର ମୂର୍ତ୍ତି, ସେମାନେ କେଉଁ ପ୍ରକାରର ମୂର୍ତ୍ତିକୁ ପୂଜା କରୁଥିଲେ, ସେମାନେ ଧୂପ ଦୀପ ଦେବା ଜାଣିଥିଲେ କି ନାହିଁ, ନିଆଁର ବ୍ୟବହାର ସେମାନଙ୍କୁ ଜଣାଥିଲା କି ନାହିଁ, ଏଇସବୁ ଡିଟେଲ ଜିନିଷ ଯାହା ସବୁ ତଥ୍ୟ ଆମେ ଭୌତିକ ଅବଶେଷରୁ ଜାଣିପାରିଥାଉ। ମୋର ବି ଆଶା ଯେ ତମେ ଭୌତିକ ଅବଶେଷକୁ ଭଲ ଭାବରେ ବୁଝିପାରିଥିବ। ଆଉ ଥରେ ମୁଁ ତାକୁ ରିପିଟ୍ କରିଦେଉଛି। ପ୍ରତ୍ନତାତ୍ତ୍ୱିକ ଖନନ ଫଳରେ ମାଟି ଭିତରୁ ଯୋଉ ବାହାରୁଥିବା ମାଟି ପାତ୍ର, ଧାତୁ ପାତ୍ର, ହାତ ହତିଆର, ଅଳଙ୍କାର, ମୂର୍ତ୍ତି, ଏଇସବୁ ଜିନିଷ ଗୁଡାକରୁ ମଧ୍ୟ ଇତିହାସର ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଜାଣିପାରିଥାଉ ଏବଂ ଏହା ଇତିହାସର ଆଧାରର ଏକ ପ୍ରମୁଖ ଅଙ୍ଗ, କାହିଁକିନା ଭୌତିକ ଅବଶେଷ ସେଇଟା ହେଉଛି ଆମର ପ୍ରତ୍ୟକ୍ଷ ପ୍ରମାଣ। ଠିକ ଅଛି, ତ ଆମେ ଆମର ବର୍ତ୍ତମାନ ଯୋଉ ଶେଷ ରହିଛି ଆଧାରର ଶେଷ ପ୍ରକାର ମୁଦ୍ରାକୁ ଯିବା। ତ ମୁଦ୍ରାକୁ ଯିବା ଆଗରୁ ଆମେ ଏଠାରେ ପିକ୍ଚର ଦେଖିଦେବା। ଭୌତିକ ଅବଶେଷର ପିକ୍ଚର ଅଛି, ତାକୁ ତମେ ଦେଖିଲେ ଭଲ ଭାବରେ ବୁଝିପାରିବ। ରାଇଟ୍ ସାଇଡ୍ରେ ତାର କ୍ଲିପ୍ ତମେ ଦେଖିପାରୁଥିବ। ତ ବର୍ତ୍ତମାନ କ୍ଲିପ୍ ଦେଖି ସାରିବା ପରେ ଆମେ ଯିବା ଆମର ନେକ୍ସଟ ଯୋଉ ଲାଷ୍ଟ ରହିଛି ମୁଦ୍ରା। ମୁଦ୍ରା ହେଉଛି ଗୋଟେ ଇତିହାସର ଗୋଟେ ପ୍ରମୁଖ ଅଙ୍ଗ, କାହିଁକି ନା ସେତେବେଳେ ଯେକୌଣସି ଶାସକ ଶାସନ କରୁଥିବେ ତାଙ୍କର ଚିତ୍ର ସେଥିରେ ରହିଥାଏ ଏବଂ କେଉଁ ସମୟରେ ସେ ଶାସନ କରୁଥିଲେ, ସେ ସମୟରେ ବାଣିଜ୍ୟ ବ୍ୟବସ୍ଥା କିଭଳି ଥିଲା, ତାଙ୍କର ଅର୍ଥନୀତି କିଭଳି ଥିଲା, ଏସବୁ ଜିନିଷ ତା ସେ ଭିତରୁ ଜଣା ପଡ଼ିଥାଏ। ତ ମୁଦ୍ରା ହେଉଛି ଏଭଳି ଏକ ଅଂଶ ଯାହାକି ଅତୀତର ଘଟଣାବଳୀର ଯୋଉଟା ଆମର କ'ଣ ପ୍ରତ୍ୟକ୍ଷ ଭାବରେ ଆମେ ଜାଣିପାରୁ ଯେ ସେତେବେଳେ ରାଜାଙ୍କର ଅର୍ଥନୀତି କ'ଣ ଥିଲା ବା ରାଜା କେମିତି ଥିଲେ, କୋଉ ସମୟରେ ଥିଲେ ଏବଂ କିଏ ରାଜା ଥିଲେ, ଏଭଳି ଗୁଡ଼ା ଆମେ ଏ ପ୍ରାଚୀନ ମୁଦ୍ରା ଗୁଡ଼ିକରୁ ଜାଣିପାରିଥାଉ। ବର୍ତ୍ତମାନ ତମେ ବିଭିନ୍ନ ପ୍ରକାର ମୁଦ୍ରାର ଚିତ୍ର ଦେଖିପାରୁଥିବ। ତ ଏ ଯୋଉ ଚିତ୍ର ଗୁଡ଼ିକ ଦେଖିଲେ ଜାଣିପାରିବ ଯେ ଇଏ କେଉଁ ସମୟର ମୁଦ୍ରା ଏବଂ କେଉଁ ରାଜାଙ୍କର ମୁଦ୍ରା ଅଟେ। ଠିକ ଅଛି, ତ ଏଇ ପଏଣ୍ଟଟା ମଧ୍ୟ ମୁଁ ଭାବୁଛି ତମମାନଙ୍କୁ କ୍ଲାରିଫାଏ ହେଇସାରିଥିବ। ଯଦି ଆଉ କିଛି ଡାଉଟ୍ ଅଛି ତାହେଲେ ତମେ କମେଣ୍ଟରେ ପଚାରି ପାରିବ। ତ ବୁଝିହେଲା, ଏଇଟା ଥିଲା ଆମର କ'ଣ ପ୍ରତ୍ନତାତ୍ତ୍ୱିକ ଆଧାର। ବର୍ତ୍ତମାନ ଆମେ ଯିବା ଆମର ସାହିତ୍ୟିକ ଆଧାରକୁ। ତ ବର୍ତ୍ତମାନ ଆମେ ଦେଖିବା ଧର୍ମ ସମ୍ବନ୍ଧୀୟ ସାହିତ୍ୟ। ଏଇଟା ହଉଛି ଆମର ସାହିତ୍ୟ ଯୋଉ ଆଧାର ରହିଛି, ସାହିତ୍ୟ ଆଧାରର ପ୍ରଥମ ପଏଣ୍ଟ ରହିଛି ଧର୍ମ ସମ୍ବନ୍ଧୀୟ ସାହିତ୍ୟ। ପ୍ରଥମେ ଆମକୁ ବୁଝିବାକୁ ପଡିବ ଧର୍ମ ସମ୍ବନ୍ଧୀୟ ସାହିତ୍ୟ ମାନେ କ'ଣ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ ମାନେ ହେଉଛି ପିଲାମାନେ, ଯେଉଁ ସାହିତ୍ୟ ଧର୍ମ ବିଷୟରେ ଆଲୋଚନା କରିଥାଏ ତାହାକୁ ଆମେ ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବୋଲି କହିଥାଉ। ଧର୍ମ ବିଷୟରେ କେଉଁଥିରେ ଆଲୋଚନା କରାଯାଇଛି ନା ଧର୍ମ ସମ୍ବନ୍ଧରେ ବେଦ, ଉପନିଷଦ, ପୁରାଣ, ମହାଭାରତ, ରାମାୟଣ ଏଇସବୁ ଜିନିଷ ଗୁଡାକରେ ପିଲାମାନେ ଧର୍ମ ବିଷୟରେ ଆଲୋଚନା କରାଯାଇଛି। ଆଉ ଏଠାରେ ତମକୁ ଜାଣିବାକୁ ପଡିବ ଏଇସବୁ ଯୋଉ ସାହିତ୍ୟିକ ଆଧାର ରହିଛି ଆମର, ଯୋଉଟାକି ବେଦ, ଉପନିଷଦ, ପୁରାଣ, ଏଇଗୁଡାକରୁ ଆମେ କ'ଣ କରିଥାଉ, ସେ ସମୟର ରାଜନୈତିକ ଅବସ୍ଥା କେମିତି ଥିଲା, ଅର୍ଥନୈତିକ ଅବସ୍ଥା କେମିତି ଥିଲା, ଏସବୁ ବିଷୟରେ ଆମେ ଡିଟେଲ୍ସ ବା ସାମାଜିକ ଅବସ୍ଥା କେମିତି ଥିଲା ତାର ଡିଟେଲ୍ସ ଆମେ ଏଠାରେ ଜାଣିପାରିଥାଉ। ଯାହାଫଳରେ ଆମକୁ ଏହା ସାହିତ୍ୟ, ଏଇ ଯୋଉ ସାହିତ୍ୟ ଗୁଡା ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଏଗୁଡ଼ିକ ଇତିହାସରେ ଅଧିକ ଉପାଦେୟ ଅଟେ ଏବଂ ଏଗୁଡ଼ିକ ଜାଣିବା ଫଳରେ ଆମେ ଇତିହାସକୁ ଆଉ ଅଧିକ ବୁଝିପାରିବା। ତ ତାପରେ ଆମର ନେକ୍ସଟ ଯିବା 2 ନମ୍ବରକୁ, ସେଟା ହଉଛି ଐହିକ ସାହିତ୍ୟ। ଐହିକ ସାହିତ୍ୟ। ତ ଐହିକ ସାହିତ୍ୟ କ'ଣ? ଐହିକ ସାହିତ୍ୟ ହଉଛି ସେଇ ସାହିତ୍ୟ, ଏଇଟା ତ ଗଲା ଧର୍ମ ସମ୍ବନ୍ଧୀୟ ସାହିତ୍ୟ। ଧର୍ମ ସମ୍ବନ୍ଧୀୟ ସାହିତ୍ୟକୁ ବାଦ ଦେଇ ଆଉ ଯୋଉ ସାହିତ୍ୟ ରହିଲା ଆମେ ତାକୁ କହିଥାଉ କି ସାହିତ୍ୟ ନା ଐହିକ ସାହିତ୍ୟ। ତ ଐହିକ ସାହିତ୍ୟର ପିଲାମାନେ ଉଦାହରଣ କ'ଣ କ'ଣ ଅଛି ନା ଯେମିତି ଆମର ହେଲା ଧର୍ମସୂତ୍ର, ବିଭିନ୍ନ ପ୍ରକାର ଧର୍ମସୂତ୍ର ଅଛି, ସ୍ତୁତି ଅଛି, ବିଭିନ୍ନ ପ୍ରକାର ସ୍ତୁତି ଅଛି ଏବଂ ପାଣିନି ଓ ପତଞ୍ଜଳିଙ୍କ ବ୍ୟାକରଣ, ପାଣିନି ଓ ପତଞ୍ଜଳିଙ୍କ ବ୍ୟାକରଣ ହେଲା ଅଛି। ଆଉ କଣ ଅଛି? ଆଉ ଅଛି ତମର କଣ ନା କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର। କୌଟିଲ୍ୟ ବା ଆମର ଯୋଉ ଚାଣକ୍ୟ, ତାଙ୍କର କଣ ଅଛି ନା ଅର୍ଥଶାସ୍ତ୍ର, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର। ନେକ୍ସଟ କଣ ଦେଇଛି? କାଳିଦାସଙ୍କ ରଚନାବଳୀ। କାଳିଦାସଙ୍କ ରଚନାବଳୀ। ଏଠାରେ ତମ ପିଲାମାନଙ୍କୁ ଜାଣିବାକୁ ପଡିବ କାଳିଦାସଙ୍କ ରଚନାବଳୀ ମାନେ କଣ, କାଳିଦାସ କଣ କଣ ଲେଖିଥିଲେ ନା ମେଘଦୂତମ, ଅଭିଜ୍ଞାନ ଶାକୁନ୍ତଳମ ଆଉ ମାଳବିକାଗ୍ନିମିତ୍ରମ। ଏଇସବୁ ଜିନିଷ ଗୁଡା କାର? କାଳିଦାସଙ୍କର ରଚନାବଳୀ ଅଟେ। ସେମିତି ଆଉ ଜଣେ ହେଲେ ବାଣଭଟ୍ଟ। ବାଣଭଟ୍ଟ କଣ ଲେଖିଥିଲେ ନା ବାଣଭଟ୍ଟ ଲେଖିଥିଲେ ହର୍ଷଚରିତ। ବାଣଭଟ୍ଟ କଣ ଲେଖିଥିଲେ? ହର୍ଷଚରିତ।
ଏଇ ସବୁ ସାହିତ୍ୟ ଗୁଡ଼ା ଯେତେବେଳେ ଥିଲା, ସେତେବେଳେ ସମାଜର ଅବସ୍ଥା କ'ଣ ଥିଲା, ତାଙ୍କର ରୀତିନୀତି କ'ଣ ଥିଲା, ଚାଲିଚଳଣି କ'ଣ ଥିଲା, ତାଙ୍କର ଶାସନ ପ୍ରଣାଳୀ କିଭଳି ଥିଲା, ଆମେ ଏ ସାହିତ୍ୟ ଗୁଡ଼ିକରୁ ଜାଣିପାରିଥାଉ। ତ ଏଠାରେ ପିଲାମାନେ କ'ଣ ହେଇଥାଏ ନା, ଏଇ ଯୋଉ ଐହିକ ସାହିତ୍ୟରେ ଏଇ ଯୋଉ ଜିନିଷ ଗୁଡ଼ା ଯୋଉ ପଢିଲ, ଏଥିରୁ ଏକ୍ଜାମରେ ବହୁତ ଗୁଡ଼େ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। ଯେମିତି ଏକ ମାର୍କିଆ କୋଶ୍ଚିନ୍ ଆସିପାରେ, ଅର୍ଥଶାସ୍ତ୍ର କିଏ ଲେଖିଥିଲେ, ସେ ଗୋଟେ କୋଶ୍ଚିନ୍ ହେଇପାରେ, ଉତ୍ତର କୌଟିଲ୍ୟ। ନାଇଁ ତ କୌଟିଲ୍ୟ କ'ଣ ଲେଖିଥିଲେ, ଆସିବ ଅର୍ଥଶାସ୍ତ୍ର। ସେମିତି ହର୍ଷଚରିତ କିଏ ଲେଖିଥିଲେ, ଆସିଯିବ ତମର ବାଣଭଟ୍ଟ। ସେମିତି କାଳିଦାସଙ୍କ ରଚନାବଳୀ କ'ଣ କ'ଣ ଅଛି? କାଳିଦାସଙ୍କ ରଚନାବଳୀ କ'ଣ କ'ଣ ନା ଅଭିଜ୍ଞାନ ଶାକୁନ୍ତଳ, ମାଳବିକାଗ୍ନିମିତ୍ର ଆଉ ମେଘଦୂତ। ଏଇଟା ହଉଛି କାଳିଦାସଙ୍କ ରଚନାବଳୀ। ସେମିତି ବ୍ୟାକରଣ କିଏ କିଏ ଲେଖିଥିଲେ ନା ପାଣିନି ଓ ପତଞ୍ଜଳି, ତାଙ୍କର ହଉଛି ବ୍ୟାକରଣ। ଇଏ ହଉଛି ଆମର ଐହିକ ସାହିତ୍ୟ ଏବଂ ଏଥିରୁ ମଧ୍ୟ ଆମକୁ ଇତିହାସର ବହୁତ ଜିନିଷ ଆମେ ବା ବହୁତ ଜିନିଷ ତଥ୍ୟ ଆମକୁ ମିଳିପାରିଥାଏ। ତାପରେ ଆମେ ଲାଷ୍ଟରେ ଆମର ଯୋଉ ଲାଷ୍ଟ ପଏଣ୍ଟ ଅଛି, ପରିବ୍ରାଜଙ୍କ କାହାଣୀ, ତାକୁ ଦେଖିବା। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ପରିବ୍ରାଜଙ୍କ କାହାଣୀ। ପ୍ରଥମେ ଜାଣିବାକୁ ପଡିବ ପରିବ୍ରାଜ। ପରିବ୍ରାଜର ଅର୍ଥ ହେଲା, ପ୍ରାଚୀନ କାଳରେ କ'ଣ ହଉଥିଲା ନା ଆମ ଦେଶକୁ ବିଦେଶରୁ ବହୁତ ଗୁଡ଼ିଏ ଲୋକ ଭ୍ରମଣ ଉଦ୍ଦେଶ୍ୟରେ ଆସୁଥିଲେ। ତ ସେମାନଙ୍କୁ ଆମେ କ'ଣ କହିଥାଉ? ପରିବ୍ରାଜ ବୋଲି କହିଥାଉ। ସେମାନେ ଯେତେବେଳେ ବୁଲିବାକୁ ଆସୁଥିଲେ ପିଲାମାନେ, ସେତେବେଳେ ସେ ଯୋଉ ରାଜା ଥିବେ ତାଙ୍କର ଶାସନ ପ୍ରଣାଳୀ କିପରି ଥିଲା, ସାମାଜିକ ବ୍ୟବସ୍ଥା କିପରି ଥିଲା, ସମାଜରେ କ'ଣ କ'ଣ ସବୁ ପ୍ରଥା ଥିଲା, ସେସବୁ ଜିନିଷ ତାଙ୍କର ସେ ସାହିତ୍ୟରେ ସବୁ ଲେଖିକି ଯାଇଛନ୍ତି। ତାଙ୍କର ଯୋଉ ପୁସ୍ତକ ଲେଖିଛନ୍ତି, ସେ ପୁସ୍ତକ ଗୁଡ଼ିକରେ ସେ ବିଷୟରେ ଲେଖିକି ଯାଇଛନ୍ତି। ତାହେଲେ ଏଇ ଯୋଉ ପରିବ୍ରାଜକ କିଏ କିଏ ଆସିଥିଲେ? ପରିବ୍ରାଜକ ଆସିଥିଲେ ଜଣେ ମେଗାସ୍ଥିନିସ୍, ଫାସିଆଙ୍ଗ, ଜୁଆଙ୍ଗଚାଙ୍ଗ, ଆଲବେରୁନି, ଇବନ ତୁତା। ତ ଇଏ ଏଇ ସବୁ ନାଁ ଗୁଡା ମୁଁ ଯୋଉ କହିଲି, ଏଇ ନାଁ ଗୁଡା ହଉଛି ସବୁ କ'ଣ ବିଦେଶୀ ନାମ, କାହିଁକିନା ବିଦେଶରୁ ସେମାନେ ସବୁ ଆମ ଭାରତକୁ ଆସିଥିଲେ। ଏବଂ ଏଇ ଯୋଉ ନାଁଟି ଜୁଆଙ୍ଗ ଜାଙ୍ଗ, ଜୁଆଙ୍ଗ ଜାଙ୍ଗ ବୋଲି ଜଣେ ଯୋଉ ପରିବ୍ରାଜକ ଥିଲେ, ଏ ପରିବ୍ରାଜକ ଓଡ଼ିଶାକୁ ଆସିଥିଲେ, ବୁଝିପାରିଲ? ଆଉ ମେଗାସ୍ଥିନିସ୍ ଆମର ଥିଲେ କାର ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲାବେଳେ ମେଗାସ୍ଥିନିସ୍ ଆଲେକ୍ଜାଣ୍ଡରଙ୍କ ସାଙ୍ଗରେ ଆସିଥିଲେ ଏବଂ ମେଗାସ୍ଥିନିସ୍ ଗୋଟେ ପୁସ୍ତକ ଲେଖିଛନ୍ତି, ତା ନାଁ ହଉଛି କ'ଣ? ଇଣ୍ଡିକା। ତ ଏମିତି ଏଇ ଯୋଉ ରହିଛନ୍ତି ପରିବ୍ରାଜକ ମାନେ, ଏମାନେ ମଧ୍ୟ ଅନେକ ପୁସ୍ତକ ଲେଖିଛନ୍ତି। ତ ଏଇଟା ତମର ବହିରେ ନାହିଁ, କିନ୍ତୁ ତମକୁ ଜାଣିବା ପାଇଁ ମୁଁ କହିଦେଲି। ଏବଂ ଏଇ ଯୋଉ ପରିବ୍ରାଜକଙ୍କ କାହାଣୀକୁ ନେଇକି ଆମକୁ ମଧ୍ୟ ଇତିହାସର ବହୁତ ଗୁଡ଼ିଏ ତଥ୍ୟ ଆମେ ପାଇଥାଉ, ବୁଝିପାରିଲ? ତ ଆଜି ଆମେ କ'ଣ ପଢିଲେ? ଆଜି ଆମେ ପଢିଲେ କ'ଣ ନା ଇତିହାସର ଆଧାର। ଇତିହାସର ଆଧାର କେତେ ପ୍ରକାରର ନା ଦୁଇ ପ୍ରକାରର। ଦୁଇ ପ୍ରକାରର ଯୋଉ ପଢିଲେ, କ'ଣ କ'ଣ ପଢିଲେ? ଗୋଟେ ପଢିଲେ ପ୍ରତ୍ନତାତ୍ତ୍ୱିକ ଆଧାର, ଆଉ ଗୋଟେ ପଢିଲେ କ'ଣ ନା ଆମର ସାହିତ୍ୟିକ ଆଧାର। ପ୍ରତ୍ନତାତ୍ତ୍ୱିକ ଆଧାରରେ କ'ଣ କ'ଣ ରହିଲା? ଚାରିଟା ଆମେ ପଢିଲେ: ଖୋଦିତ ଲେଖା ବା ଲିପି, କୀର୍ତ୍ତି ଓ କଳାକୃତି, ଭୌତିକ ଅବଶେଷ ଏବଂ ମୁଦ୍ରା। ଏବଂ ଏବେ ଆମେ ଯୋଉ ପଢିଲେ ସାହିତ୍ୟିକ ଆଧାର, ସାହିତ୍ୟିକ ଆଧାର ରହୁଛି ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐହିକ ସାହିତ୍ୟ, ଆଉ ଶେଷଟି ହେଉଛି ପରିବ୍ରାଜଙ୍କ ବିବରଣୀ। ତ ଏତିକି ଥିଲା ଆମର ଯୋଉ ଟପିକ ପିଲାମାନେ ଆଜିର କ୍ଲାସ ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ତମେମାନେ ନିଶ୍ଚିତ ଭାବରେ ଲାଇକ୍ କରିବ ଆଉ ସବସ୍କ୍ରାଇବ କରିବ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଥିବ। ଏଠାରେ ତମ ଷଷ୍ଠ କ୍ଲାସର ସବୁ ପ୍ରକାର ଭିଡ଼ିଓ ମିଳିବ। ଆଉ ଏଠାରେ ମୋର ହେଉଛି ମୁଖ୍ୟ ଲକ୍ଷ୍ୟ କ'ଣ? ତମମାନେ କେମିତି ଭଲ ଭାବରେ ଶିଖିପାରିବ। ଯଦି ତମମାନଙ୍କର କିଛି ବି ଅସୁବିଧା ରହୁଛି, ତାହେଲେ ତମେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ତାପରେ ଏଇ ଭିଡ଼ିଓଟି ବର୍ତ୍ତମାନ ପାଇଁ ମୁଁ ଶେଷ କରୁଛି। ପୁଣି ଦେଖା ହବ ତମ ସହିତ ଆଉ ଗୋଟେ।